ପୁଅ, କହିଲ, ଜଗନ୍ନାଥ ମନ୍ଦିରରେ କିଏ କିଏ ଅଛନ୍ତି? ହଁ, ଭେରି ଗୁଡ୍। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲୀନା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ଯଦି ମୋ ଚ୍ୟାନେଲ୍ ଦେଖି ଆପଣ ନୂଆ ଥିବେ, ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖକୁ ଶୀଘ୍ର ପହଞ୍ଚିଯିବ। ଆଉ ସେ ଦେଖିବା ମୁଁ ଆଜି କ'ଣ କରୁଛି। ଫ୍ରେଶ୍ ବ୍ଲଗ୍ ଚାଲନ୍ତୁ କରିବା। ଦେଖନ୍ତୁ, ଆମର ବେଲୁନ ଫାଟିବା କମ୍ପିଟିସନ୍ ଚାଲିଛି। କିଏ ଦେଖି କିଏ ଫଟେଇ ପାରୁଛି ଆଗ। କାକା ପୁତୁରା ଭିତରେ କିଏ ଫଟେଇ ପାରୁଛି ଦେଖି। ଫଟେଇଲା, ଫଟେଇଲା, ଦେଖି। ଦେଖିଲୁ, ପୁଅ ଫଟେଇ ଦେଲେ। ମାନେ କେମିତି ମୋ ପୁଅ ଡରିଗଲା। ହେଇ ଦେଖ, କାକା କେମିତି ଫଟେଇ ଦେବ ଦେଖ। ଦେଖନ୍ତୁ, ମୋର ଏବେ ଡାଲି ଦେଖନ୍ତୁ ହେଇଗଲାଣି, ଆଉ ଭାତ ତ ମୁଁ ଏବେ ଛାଣୁଛି, ମୁଁ ଦେଖେଇ ଦେଉଛି। ଆଉ ଭାତ ତ ମୁଁ ଛାଣୁଛି, ଆଉ ଏଠି କ୍ଷୀର ତାର ଫୁଟେଇକି ରଖିଦେଇଛି। ଏଠି ଘାଣ୍ଟ ତରକାରୀ ହେଇଗଲାଣି। ଏଇଟା ହେଉଛି ନୁଡ଼ୁର ନଈ ଖଟା, ଏଇଟା ବି ହେଇସାରିଲାଣି। ଆଉ ଏଇଟା କରଡ଼ି କରିଦେଇଛି, ଏମିତି ଆମ୍ବ ପାଣିରେ ପକାଇ ଦେଇଛି। ଆଉ ଏଇଟା ଟିକେ ଚାଉଳ ତାକୁ ବତୁରେଇଥିଲି କରଡ଼ି ପାଇଁ, ଟିକେ ବଞ୍ଚିଯାଇଥିଲା। ମୁଁ ତାକୁ ଶୁଖା କରିକି ରଖିବି, ଗୁଣ୍ଡ କରିକି ତାକୁ ରଖିବି। ଆଉ ମୋ ଭାତ ଏବେ ଚାଲନ୍ତୁ ମୁଁ ଏବେ ଛାଣି ଦେଉଛି। ଛାଣି ସାରିଲା ପରେ ମୁଁ ଆପଣଙ୍କ ସହିତ କଥା ହେଉଛି। ଦେଖନ୍ତୁ, ମୁଁ ଏବେ ଚିକେନ୍ କରୁଛି। ଚିକେନରେ ମୁଁ ଟିକେ ଲେମ୍ବୁ ପକାଇକି ତାକୁ ଗୋଳେଇକି ଟିକେ ସମୟ ରଖିଦେଉଛି, ତାପରେ ଆମେ କରିବା। ଲେମ୍ବୁରୁ ମଞ୍ଜିଟା ବାହାର କରିଦେଇକି ତାକୁ ମୁଁ ଗୋଳେଇ ଦେଉଛି। ଦେଖନ୍ତୁ, ତେଲ ମୋର ଗରମ ହେଇଗଲାଣି। ମୁଁ ଏବେ ପକାଇ ଦେଉଛି ପିଆଜ। ପିଆଜକୁ ଟିକେ ଆମେ ଭାଜିଦେବା। ଦେଖନ୍ତୁ, ପିଆଜ ତ ମୋର ହେଇଗଲାଣି। ଏବେ ମୁଁ ପକାଇବି ରସୁଣକୁ ଅଦା ପେଷ୍ଟ ଯେଉଁ କରିଥିଲି, ମୁଁ ତାକୁ ପକାଇ ଦେଇଛି। ଏବେ ଟମାଟର ଯେଉଁ ପ୍ୟୁରି କରିଥିଲି, ମୁଁ ଏବେ ତାକୁ ବି ଦେଇଦେଉଛି। ଟମାଟୋ ପ୍ୟୁରିକୁ ବି ଦେଇଦେଲି। ଏବେ ମୁଁ ତାକୁ ଭଲ ଭାବରେ ଗୋଳେଇ ଦେଉଛି। ଏବେ ଟିକେ ଗ୍ୟାସ୍କୁ ମୁଁ ସ୍ଲୋ କରିଦେଉଛି। ଏବେ ମୁଁ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ସବୁ ପକାଇ ଦେଉଛି। ଦେଖନ୍ତୁ, ମୁଁ ଏବେ ଲୁଣ ପକାଇ ଦେଉଛି। ଲୁଣଟା ଟେଷ୍ଟ ଅନୁସାରେ ପକାଇବା। ଯେତିକି ଚିକେନ୍ କରୁଛନ୍ତି ସେ ଅନୁସାରେ ଆପଣ ଲୁଣ ପକାଇଦେବେ। ଏବେ ମୁଁ ହଳଦୀ ପକାଇ ଦେଉଛି। ହଳଦୀ, ଏବେ ଲଙ୍କାଗୁଣ୍ଡ ପକାଇ ଦେଉଛି ରାଗ ଦେଖିକି, କାହିଁକିନା ମୋର ଲଙ୍କାଗୁଣ୍ଡ ବହୁତ ରାଗ, ମୁଁ ସେଥିଲାଗି ଅଳ୍ପ ଟିକେ ପକାଇଲି। ଏବେ ଚାଲନ୍ତୁ, ମୁଁ ତାକୁ ଘାଣ୍ଟି ଦେଉଛି। କିନ୍ତୁ ମସଲାକୁ ପୁରା ତେଲ ଛାଡ଼ିଲା ପର୍ଯ୍ୟନ୍ତ ମୁଁ ଟିକେ କଷି ଦେଉଛି। ମସଲାକୁ ତ ଯେତେ ଭାଜିବା ସେତେ ତା'ର ତ ଟେଷ୍ଟଟା ତ ଆସିବ। ମୁଁ ଏବେ ତାକୁ ଭାଜୁଛି। ଚାଲନ୍ତୁ, ମୁଁ ଆଉ କ'ଣ କ'ଣ କରିଛି ମୁଁ ଆପଣଙ୍କ ସହିତ ସେୟାର କରୁଛି। ଦେଖନ୍ତୁ, ମୁଁ ତ ମାଛ ବି ଦେଖନ୍ତୁ ରେଡ଼ି ହେଇଯାଇଛି। ଆଉ ଏଇଟା କଲରା ଚିପ୍ସ ଆଉ କାକୁଡ଼ି, ଟମାଟୋ ସବୁ ରଖିଛି। ମୁଁ ଏବେ ତାକୁ ସାଲାଡ଼ କରିବି ଯାଉଛି। ଦେଖନ୍ତୁ, ମସଲା ପୁରା ମୋର ରେଡ଼ି ହେଇଗଲାଣି। ଏବେ ତେଲ ସବୁ ବାହାରି ସାରିଲାଣି। ଏବେ ମୁଁ ଚିକେନକୁ ପକାଇଦେବି ଆଉ ଚିକେନ କରିବା। ତାପରେ ମୁଁ ଆପଣଙ୍କ ସହିତ କଥା ହେଉଛି। ଆପଣ ଭାବୁଥିବେ ନା ଆଜି କ'ଣ ଏତେ ରୋଷେଇ, କିନ୍ତୁ ଆମ ଘରେ କିଏ କିଏ ଆସିଛନ୍ତି ମୁଁ ଆପଣଙ୍କୁ ଦେଖାଇଦେବି। ଆଉ ମୁଁ ଟିକେ କରିସାରେ। ଦେଖନ୍ତୁ, ମୁଁ ଚିକେନଟା ପକାଇକି ତାକୁ ଗୋଳେଇ ଦେଲି। ତା କଲର୍ ବି ଟିକେ ସୁନ୍ଦର ପୁରା ଦେଖାହେଉଛି। ସେ ଚିକେନ ତାର ହଉ। ଆଉ ମୋ ସହିତ ତ ପୁରା ଦୁର୍ଘଟଣା ପୁରା ଘଟି ସାରିଲାଣି। ଆଉ ମୁଁ ଦେଖାଇ ଦେଉଛି ଆପଣଙ୍କୁ ମୋର କ'ଣ ଅବସ୍ଥା ହେଇଯାଇଛି। ଦେଖନ୍ତୁ, ମୋ ସହିତ ତ ଦୁର୍ଘଟଣା ଘଟି ସାରିଲାଣି। ଏଇ ଦେଖନ୍ତୁ, ମୋର କ'ଣ ଅବସ୍ଥା ହେଇଗଲାଣି। ଏଇଟା କଡ଼େଇରେ ପୁରା ଲାଗିଗଲା, ମୁଁ ଜାଣିପାରିଲିନି, ଟିକେ କଡ଼େଇରେ ପୁରା ଲାଗିଗଲା। ପୁଅ, କହିଲ, ଜଗନ୍ନାଥ ମନ୍ଦିରରେ କିଏ କିଏ ଅଛନ୍ତି? ହଁ, ଭେରି ଗୁଡ୍। ତମ ଘର କେଉଁଠି? ତମ ଜାତୀୟ ପଶୁ? ଜାତୀୟ ପଶୁ କୁହ କିଏ? Very good. ଆଉ ତମ ନାଁ କ'ଣ? ଆଉ ବାପା ନାଁ? ବାପା ନାଁ କହିଦିଅ ଭଲ ଭାବରେ। ଆଉ ମାମା ନାଁ? ଭାଇ ନାଁ? ତମ ଭଲ ନାଁ?
Very good. Apple କାଇଁ? ହଁ, very good. B for ball. Ball ଦେଖାଅ। ହଁ, very good. C for cat. Cat, very good. D for dog. D for dog କାଇଁ? ହଁ, ଦେଖାଅ ଡି ଫର୍ ଡଗ୍। ହଁ, very good. E for elephant. Elephant କାଇଁ? ଇ ଫର୍ ଏଲିଫ୍ୟାଣ୍ଟ। ହଁ। F for fish. Fish କାଇଁ? F for fish, very good. G for grapes. ହଁ, very good. H for hen. Hen, ହଁ, very good. I for ice cream. Ice cream କୋଉଟା?
ଦେଖେଇଦିଅ ଆଇସ୍କ୍ରିମ୍।
କୁହ। J for jug. ହଁ, very good. K for kite. Kite କୁହ। କାଇଟ୍ କାଇଁ? କାଇଟ୍ କହିଦିଅ। କୋଉଟା କାଇଟ୍? ହଁ, very good. L for lion. Lion କୁହ। ଲାୟନ, ଲାୟନ। ହଁ, very good. M for monkey. Monkey କୋଉଠି ଅଛି? ମଙ୍କି କାଇଁ? M for monkey, very good. N for nest.
Nest.
Nest କାଇଁ? N for nest. Monkey, monkey. ହଁ, ନେଷ୍ଟ, ଭେରି ଗୁଡ୍। ଆଚ୍ଛା, O for orange. Orange କାଇଁ? ତମେ କହୁନ, ନେଷ୍ଟ ପାଖରେ ଅରେଞ୍ଜ। ଓ ଫର୍ ଅରେଞ୍ଜ। ହଁ, very good. P for parrot.
Parrot, parrot.
କାଇଁ?
ଶୁଆ, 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 ଶୁଆ କୋଉଟା?
ମିଟୁ, ମିଟୁ କୋଉଟା? ପ୍ୟାରଟ କାଇଁ?
ହଁ।
ହଁ, ଭେରି ଗୁଡ୍। ହଁ, ତାପରେ Q for queen.
Queen କହିଲେ ସିନା କି କୁଇନ୍।
ଭେରି ଗୁଡ୍। ହଁ, ଆର୍ ଫର୍ ର୍ୟାଟ୍।
ର୍ୟାଟ୍ କହିଦିଅ।
ଆଗ ର୍ୟାଟ୍ କୁହ। R for rat. Rat କାଇଁ? ହଁ, very good. S for sheep.
Sheep, sheep.
ହଁ, S for sheep. S, S, S for sheep rat ପାଖରେ ଅଛି। ହଁ, ଭେରି ଗୁଡ୍।
ତା ସାଙ୍ଗରେ ଧରି।
ଫ୍ରେଣ୍ଡସ୍, ଇଏ ତ ହେଉଛନ୍ତି ମୋର ନାନୀ ଲାଗିଏ, ମାଉସୀ ଶାଶୁଙ୍କର ଝିଅ। ଆଉ ସେମାନେ ବୁଲି ଆସିଛନ୍ତି। ମୁଁ କହିଥିଲି ନା ଆପଣଙ୍କୁ ଦେଖେଇବା ପାଇଁ, ମୁଁ ଏଇଟା ଦେଖାଉଛି। ଆଉ ମୋ ଭଣଜା ବୋହୂ ବି ଆସିଛନ୍ତି, ଭଣଜା, ନାତୁଣୀ।
ଭଣଜା ବୋହୂ।
ନା କ'ଣ ଲାଗେ?
ଭଣଜା ବୋହୂ।
ହଁ, ଭଣଜା ବୋହୂ ସବୁ ଆସିଛନ୍ତି ବୁଲିବା ପାଇଁ। ମୁଁ ଦେଖେଇ ଦେଉଛି ଆପଣଙ୍କୁ। ଆଉ ଏମାନେ ଏମିତି ଝିଆରୀ ଯେ 20 ବର୍ଷ ପରେ ମାନେ ମାଉସୀ ଝିଅରେ ଦେଖା ହେଉଛନ୍ତି। ହେଉଛନ୍ତି 3 ନମ୍ବର ନାନୀ, ତ ଭଣଜା ବୋହୂ। ଇଏ ତ ସବୁ ମାଉସୀ ଶାଶୁଙ୍କର ତାଙ୍କର ଝିଅ ବୋହୂ, ଝିଅ ମାନେ ସେ ନାନୀଙ୍କର ବୋହୂ ଇଏ। ଆଉ ନାତୁଣୀକୁ ଦେଖେଇ ଦେଉଛି। ଏଇଠି ନାତୁଣୀ କ'ଣ କରୁଛୁ ପୁଅ ଝିଅ? ମୋବାଇଲ ଧରିକି, ସେ ବି ମୋବାଇଲ ଧରିକି ବସି ଅଛି।
ହାଇ କରିଦେ ଏଇ।
ହାଇ କରିଦେ।
ହାଇ।
ଏଇଠି, ଏଇଠି ଗୁଡଲି, ଲାଡଲି, ଲାଡଲି।
ଟିକେ ଅନେଇଲୁ।
ସେ ଜମା ଦେଖୁନି। ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ କେମିତି ଆମର ବେଲୁନ୍ କମ୍ପିଟିସନ୍ ଚାଲିଥିଲା ଆଉ କାକା ପୁତୁରା ସବୁ କମ୍ପିଟିସନ୍ ଚାଲିଥିଲା, କିଏ ଫାର୍ଷ୍ଟ ହେଲା, କିଏ ସେକେଣ୍ଡ, ଥାର୍ଡ଼ ହେଲା। ତ ମୁଁ କହିଦେବି, ମୋ ସାନ ପୁଅ କିନ୍ତୁ ଫାର୍ଷ୍ଟ ହେଲା। ସେ ଡରିଗଲା ପୁରା ବେଲୁନ୍ ଫଟେଇବା ପାଇଁ। କହିଦେ, କହିଦେବି। ହାଇ ଫ୍ରେଣ୍ଡସ୍ କହୁଛି। ଆଉ ଦେଖନ୍ତୁ ମୋର କେମିତି ହେଇଯାଇଥିଲା ମୋ ହାତ। ଦେଖନ୍ତୁ ହାତ, ମାନେ ଏଇଟା ତ ପୋଡ଼ୁଛି, ଏବେ ବି ପୋଡ଼ୁଛି। ଦେଖନ୍ତୁ କେତେ ଜୋର ପୁରା ପୋଡ଼ି ଯାଇଥିଲା। ମାନେ ଗରମ କଡ଼େଇଟା ମୁଁ ଧରିଦେଲି, ମୋର ଆଉ ମନେ ନଥିଲା ଏଇ ଗରମ କଡ଼େଇ, ତାକୁ ଧରିଦେଲି। ଆଉ ଆମ ଘରକୁ ତ ବୁଲି ଆସିଥିଲେ ଆଉ ସମସ୍ତେ, ମୁଁ ଆପଣଙ୍କୁ ତ ଦେଖେଇଦେଲି। ଆଉ କ'ଣ କହିବି ମୁଁ? ଆଉ କ'ଣ କହିବି? ହଉ ଫ୍ରେଣ୍ଡସ୍, ମୋ ଚ୍ୟାନେଲ୍ ଯଦି ଆପଣ ନୂଆ ଥିବେ, ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ରହୁଛି ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ।